ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ହେଉଛି ପୁଣି ଗୋଟେ ଯାତ୍ରା ଅପଡ଼େଟ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଅଲରେଡ଼ି ଗୋଟେ ପରେ ତ ଗୋଟେ ଅପଡ଼େଟ୍ ଦେଉଛି, ଆପଣମାନେ ଦେଖୁଥିବେ। ତ ଆଜିର ଇଏ ଯେଉଁ ଅପଡ଼େଟ୍ଟି ଦେବି ମୁଁ ଆପଣମାନଙ୍କୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅପଡ଼େଟ୍ ଭିଡ଼ିଓଟି ଦେବି। ଅଲରେଡ଼ି ଆଗରୁ ତ ଦେଲି, ଏବେ ଦେଖୁଥିବେ ଯେଉଁ ଯାତ୍ରା କ୍ୟାମ୍ପ ଅପଡ଼େଟ୍ର ସବୁ ଥିଲା। ତ ଇଏ ଯେଉଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗୋଟେ ଭିଡ଼ିଓ ଅପଡ଼େଟ୍ ଦେବି, ଯେଉଁଟାକି ମାନେ ତାର ସବୁଠୁ ଏ ବର୍ଷ ଭାଇରାଲ୍ ନାଟକ ଏଇ ବଧେ ଶେଷ ଦେଖା, ଯେଉଁ ନାଟକରେ ସାଇଙ୍କର ଦମଦାର କ୍ୟାରେକ୍ଟର ରହୁଛି, ପାୟଲ, ସୋନାଲି ପଣ୍ଡା, ମାନେ ପ୍ରତିଟି ଆର୍ଟିଷ୍ଟ ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ଆଜି ଯେଉଁ ସିନ୍ ଗୁଡ଼ାକ ଦେବି, କେବଳ ସାଇଙ୍କର ଦେବି। ସାଇ, ସୋନାଲି ପଣ୍ଡା ଏବଂ ସାଇ ଏବଂ ଯେଉଁ ପାୟଲ, ତାଙ୍କର ଯୋଡ଼ି, ତାଙ୍କର ସିନ୍ ରହୁଛି। ଆଉ ଏବଂ ତୁଳସୀ ଗଣନାଟ୍ୟର ସଦାବେଳେ ଜାଣିଥିବେ, ସବୁ ସିରିଏଲ୍ ଷ୍ଟାର ଗୁଡ଼ାକୁ ରଖନ୍ତି, ମାନେ ବଛା ବଛା କଳାକାର। ସେଥିରେ ଯେଉଁ ସାଇଙ୍କର ଏଇ ନାଟକର ଭଉଣୀ କ୍ୟାରେକ୍ଟର କରୁଛନ୍ତି ଅର୍ପିତା କର, ସେ ବିଗତ ଦିନରେ ତରଙ୍ଗ ସିରିଏଲରେ ବହୁତ କାମ କରିଛନ୍ତି ଏବଂ ଭଲ ଆର୍ଟିଷ୍ଟ ଜଣେ। ତାଙ୍କ ସହିତ ବି ସିନ୍ ରହୁଛି, ସିଏ ଏଥିରେ ଭଉଣୀ କ୍ୟାରେକ୍ଟର କରୁଛନ୍ତି। ତ ପ୍ରଥମେ ସିନ୍ ସବୁ ଆଜି ଦେବି ସାଇ ଭାଇଙ୍କର, ସବୁ ଫ୍ୟୁରିୟସ୍ ସିନ୍ ଗୁଡ଼ା ଦେବି ନା, ଏବଂ ସିଏ ମାନେ ଭିଡ଼ିଓର ଲାଷ୍ଟ ଆଡ଼ିକି ଦେଖିବେ, ସାଇ ଭାଇଙ୍କର ଇମୋସନାଲ୍ ସିନ୍ ଗୁଡ଼ା ସବୁ ରହୁଛି। କାହିଁକିନା ଭିଲିଆନ୍ ତ ଜାଣିଥିବେ କେମିତି ତାଙ୍କର ମାନେ କ୍ୟାରେକ୍ଟର ରୁହେ। ପ୍ରଥମେ ସେ କନ୍ଦାନ୍ତି ଏବଂ ଲାଷ୍ଟକୁ ସେ ନିଜେ କାନ୍ଦନ୍ତି। ତ ଯେତେବେଳେ ଏଇ ନାଟକରେ ତାଙ୍କର ମା ଯେତେବେଳେ ମରିଯାଉଛନ୍ତି, ସେଇଠି ଗୋଟେ ସାଇ ଭାଇଙ୍କର ଗୋଟେ ଇମୋସନାଲ୍ ରୋଲ୍ ରହୁଛି। ସେଇ ସିନ୍ଟି ଦେଖିଲେ ଆପଣ ବୁଝିପାରିବେ। ପ୍ରକୃତରେ ସେ ନାଟକରେ ତାଙ୍କ ବାପା ମାଆଙ୍କୁ ବହୁତ ଟର୍ଚର୍ କରୁଛନ୍ତି ସେ, କିନ୍ତୁ ଯେତେବେଳେ ତାଙ୍କ ମା ମରିଯାଉଛନ୍ତି, ସେତେବେଳେ ତାଙ୍କର ଯେଉଁ ଭିଲିଆନର ଯେଉଁ ଇମୋସନାଲ୍ ସିନ୍ ରୋଲ୍, ସେଇଟା ଦେଖିବେ, ବହୁତ ସୁନ୍ଦର ସାଇ ଭାଇ କରିଛନ୍ତି। ଏବଂ ତାପରେ ଆଉ ଗୋଟେ ଇମୋସନାଲ୍ ସିନ୍ ରହୁଛି, ପୁରା ନାଟକର ଶେଷ ଦୃଶ୍ୟ। ନାଟକର ଶେଷ ଦୃଶ୍ୟରେ ଫାଇନାଲି ସୋନାଲି ପଣ୍ଡା ଏବଂ ପାୟଲ ମରିଯାଉଛନ୍ତି ଦୁଇ ଜଣ ବିଷ ପିଇକିରି, ଏବଂ ନାଟକରେ ଦୁଇ ଜଣଙ୍କୁ ସାଇ ବାହା ହେଉଛନ୍ତି। ତ ଏ ସିନ୍ ଗୁଡ଼ା କିଛି ଆଗରୁ ଦେଇଥିଲି ଏବଂ କିଛି ରହିଯାଇଥିଲା ଯେହେତୁ ଅଲରେଡ଼ି, ସେଇଥିପାଇଁ ଏଗୁଡ଼ାକ ସବୁ ପକାଇ ଦେଉଛି। ତ ଅଛି ସିନ୍ଟି ରହୁଛି ଲାଷ୍ଟକୁ ସାଇ ଭାଇଙ୍କର ଯେଉଁ ସୋନାଲି ପଣ୍ଡା ଏବଂ ପାୟଲଙ୍କ ସାଥିରେ ଗୋଟେ ଇମୋସନାଲ୍ ପୁରା ଫ୍ୟାମିଲି ସିନ୍ ରହୁଛି, ସେଇଟା ବି ଗୋଟେ ବହୁତ ହି ସୁନ୍ଦର ସିନ୍ଟି ରହୁଛି। ତ ଆପଣମାନେ ଗୋଟେ ଥର ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଏ ଯେଉଁ ଭିଡ଼ିଓଟି, ଆପଣମାନଙ୍କର ମତାମତ ନିହାତି ରଖିବେ। ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଆପଣମାନେ ସାଙ୍ଗସାଥି ନିକଟକୁ ସମସ୍ତଙ୍କୁ ସେୟାର ମଧ୍ୟ କରିବେ। ଏବଂ ଯେଉଁମାନେ ଖାସ୍ କରି ଯାତ୍ରା ପ୍ରେମୀ ଅଛନ୍ତି କି ଯାତ୍ରାକୁ ଭଲ ପାଉଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବା ପାଇଁ। ଆଉ ଭିଡ଼ିଓ ଏତେ ସାରା ରହିଯାଇଥିଲା ଯେ ମୁଁ କ'ଣ କରିବି, ତାକୁ ଟାଇମ୍ ବି ପାଇଲିନି ପକାଇବା ପାଇଁ, ଏତେ ମାନେ ପ୍ରେସର୍ ଭିତରେ ରହିବାକୁ ପଡ଼ିଲା। ତ ସେଇଥିପାଇଁ ଗୋଟେ ପରେ ଗୋଟେ ଏବେ ସବୁ ପକେଇ ଚାଲିଛି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ସବୁ ପକେଇବି। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆଜିର ଇଏ ଯେଉଁ ବ୍ଲଗ୍ସଟିକୁ ଆମେ ବର୍ତ୍ତମାନ ଏଇଠୁ ଆରମ୍ଭ କରିବା।
କାହାଣୀ ତ ଶେଷ ଅଧା, ସମ୍ପର୍କ କି ଶେଷ ସ୍ୱପ୍ନ ଅଧା, ହାଟ ଅଧା, ପାଠ ଶେଷ, ପ୍ରୀତି ଅଧା, ପ୍ରେମ ଅଧା, ସିନ୍ଦୁର କରେ ସୁହାଗ ସଫା। ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ପଚାରୁଛୁ ପରା, କୁଆଡ଼େ ଯାଇଥିଲୁ?
ନାଇଁ, ମାନେ ଭାଇ, କଥା କଣ କି ମୋର ଯୋଉ ସେ ସାଙ୍ଗ।
ହଁ, ନାଇଁ ଭାଇ, କଥା କଣ କି ମୋ ସେ ଯୋଉ ସାଙ୍ଗ ସାଙ୍ଗ ସାରେଗାମା ପାଧା ନିଶା। ଓଇ, ତୁ ଆଉ ତୁ ଏମିତି କଥା କହୁଥିଲେ ମୁଁ କିଛି ଜାଣିପାରିବିନି? ମୁଁ ଠିକ ଜାଣିଛି ତୁ କାହାକୁ ଭଲ ପାଉଛୁ, କାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଉ ଲେଟ୍ କରୁନି ମା, ଚାଲ, ତୋତେ ତାଙ୍କ ଘରେ ଛାଡ଼ି ଆସିବି, ଚାଲ ଚାଲ।
ଭାଇ, ମତେ ନେଇ ତାଙ୍କ ଘରେ କାଇଁ ଛାଡ଼ି ଆସିବୁ? ମୋର ତ ବାହାଘର ବି ହେଇନି।
ଏ ତୋ ବାହାଘର ବା ତାଙ୍କରି ଘରେ ହବ। ତୋ ବାହାଘର ଯେତିକି ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ସେ ଟୋକା ଖର୍ଚ୍ଚ କରିବ।
ଏଇଟା କୋଉଠିକାର ନିୟମ ଭାଇ?
ଏଇଟା ପ୍ରେମ ପାଠର ନିୟମ ଭଉଣୀ। ପ୍ରେମ କରୁଛୁ, ନିୟମାବଳୀ ବିଷୟରେ ଜାଣିନୁ? ଚାଲ ଯିବା ଜଣେ।
ନାଇଁ ଭାଇ, ମୁଁ ଯିବିନି ଭାଇ।
ଓଇ, ତୁ ଯାହା ଚାହିଁବୁ ଗଲେ ସେଇଆ ହବ। ମୋ କଥାରେ ଭ୍ୟାଲୁ କଣ କିଛି ବି ନାହିଁ? ତୁ ଯଦି ବାହା ନ ଆତ୍ମହତ୍ୟା ବି କରିଦେବୁ, ତୋ ବାହାଘର ଗୋଟେ ଟଙ୍କା ବି ଖର୍ଚ୍ଚ କରିବିନି।
ଦେଖ ଭାଇ, ଅଧା ରାସ୍ତାରେ ମତେ ଏମିତି ବାଟବଣା କରିଦେନି। ତା ନହେଲେ ମୁଁ ସତ କହୁଛି, ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ସୁଇସାଇଡ୍ କରିଦେବି।
ମରିଯାଉନୁ, ମରିଯା। ତୋ ଭଳି ଗ୍ରହ ମରିଯିବା ଦରକାର। ହେ ଅନେଇଲୁ, ତୋ ବାହାଘର କଣ, ତୋ 10 କୋଟି ବ୍ରାହ୍ମଣ ଗୁଡାକି 10 ଟଙ୍କା ଦାନ କରିବିନି। 2 ମିନିଟ୍ ସମୟ ଦେଲି। 2 ମିନିଟ୍ ଭିତରେ ସେ ଟୋକାକୁ ଏ ଘରକୁ ଡାକିବୁ, ନହେଲେ ହାତ ଗୋଡ଼ ବାନ୍ଧିବି, ତୋତେ ତା ଘରେ ଫୋପାଡ଼ି ଦେଇ ଆସିବି। ଏଇଟା ହିଁ ମୋ ଶେଷ ନିଷ୍ପତ୍ତି।
ଭାଇ, ଭାଇ, ଇମ୍ପସିବଲ। ମୁଁ ତାଙ୍କୁ ଏଠିକି ଡାକି ପାରିବିନି, କେବେ ବି ନୁହେଁ।
ମହିୟସୀ ମହିଳା, ମୋ କଣ ବେଳା ଖରାପ ନା କଣ? ଯେତେବେଳେ ଯାହାକୁ ଦେଖିଲି ସବୁ ଓଢ଼ଣା ଟାଣିକି। ଆରେ, ମୁଣ୍ଡ ଟିକେ ଓଢ଼ଣା ଖୋଲ। ଆରେ ରୁହ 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 ରୁହ। ଦ୍ୱିପହରେ ଆମ ଘରେ ଭାତ ଥିଲା, ମୁଁ ତାକୁ ଆଣିଲ ଟିକେ ଫ୍ରାଇଡ୍ ରାଇସ୍ କରିଦେଇଛି, ତମ ପାଇଁ ରଖିଛି, ତମେ ବି ଖାଇବ। ଆରେ, ମୁଣ୍ଡ ଓଢ଼ଣା ଖୋଲ, ଖୋଲ। ଆରେ, ମୁଁ ବ୍ୟାଚଲର, ମୁଁ କେଦାର ବି ବ୍ୟାଚଲର। ମୁଁ କେଦାର ତମକୁ ଅନଉଛି, ତମେ ମୁଣ୍ଡ ଓଢ଼ଣା ଖୋଲୁନ, ଟିକେ ଦେଖିବ ସିଏ ତମକୁ। ଖୋଲ, ଖୋଲ। ଆରେ ଟିକେ ଖୋଲ। ଆବାଇ ତୁ ଯିଏ ବି ହନା କାହିଁକି, ହେଲେ ଗୋଟେ କଥା ମନେ ରଖ, ତତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋର ବି ସାପ ଅତି ନିଜର। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ତା ନହେଲେ ମୋ କେଦାର ଗୌରୀ ମିଶିକି ତୋ ମୁଣ୍ଡର ଓଢ଼ଣା ଖୋଲିବେ। ଖୋଲିବୁନି ନା? ଠିକ ଅଛି, ହେଇଗଲା ଗୌରୀ।
ତ ନାଟକର ଫ୍ୟୁରିୟସ୍ ସିନ୍ ଗୁଡ଼ା ଦେଖିଲେ, ଟାଇଟଲ୍ ସଙ୍ଗ ମଧ୍ୟ ଦେଖିଲେ ପ୍ରଥମରୁ। ତ ଏବେ ଇମୋସନାଲ୍ ସିନ୍ ଦେଖନ୍ତୁ ସାଇ ଭାଇଙ୍କର ବର୍ତ୍ତମାନ।
ତୋ ମା ପାଖକୁ ଯାଇପାରିବୁନି କି ତା ପାଦ ତଳେ ପଡ଼ିପାରିବୁନି। ତାକୁ ତୁ ଆଉ ଛୁଇଁ ପାରିବୁନି ଭାଇ। ଆହୁରି ଗୋଟେ କଥା ଶୁଣୁ, ଏ ଆମେ ବୁଢା ବୁଢୀ ଦିଟା ମରିଗଲେ ଆମ ଶବକୁ କାନ୍ଧରେ କାନ୍ଧେଇ ତୁ ଆଉ ମଶାଣିକି ନବୁନି, କାହିଁକି ନା ଆମେ ତ ତୋ ପ୍ରତି ଅନ୍ୟାୟ କରିଛୁ, ଅବିଚାର କରିଛୁ। ସାନ ପୁଅ ଭଳି ଆମେ ତୋତେ ଅଣଦେଖା କରିଛୁ। ଆମ ପ୍ରତି ତୋର କାହିଁକି ଏତେ ଦୟା? କଣ ପାଇଁ ଆଜି ଏତେ ଦୟା ଦେଖାଉଛୁ?
ଆରେ, ମୋ ମା ମତେ ଆଖି ଦେଇଛି ବୋଲି ତମେ ଆଜି ପର୍ଯ୍ୟନ୍ତ ମୋ କଥା ଟିକେ ଜଣେଇ ନଥିଲ।
ଏଇଥିପାଇଁ ସେ ତତେ ଜଣେଇ ନଥିଲା, ତୋ ଅନ୍ଧୁଣୀ ମା କଥା ଭାବି ଭାବି ତୁ ଜୀବନ ସାରା ଖାଲି କାନ୍ଦିଥାନ୍ତୁ। ଆଉ ସିଏ ବି ତୋତେ ନ ଜଣେଇ କି ଲାଭ ପାଇଲା କେଜାଣି, ଜୀବନ ସାରା ସେ ଏମିତି ଖାଲି କାନ୍ଦିଲା, କାନ୍ଦିଲା।
ଏ ମା, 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 କିଛି କହୁନାହାନ୍ତି ବାପା, ମା, କିଛି କହୁନାହାନ୍ତି।
ଏ ଜାନକୀ, ଜାନକୀ, ଆରେ ମୁଁ ପରା ଡାକୁଛି, ତୁ କଥା କହ। ଏ ଜାନକୀ, ଜାନକୀ।
ଜଳି ଜଳି ଲିଭିଗଲା ଜୀବନର ଦୀପ, ଫେରିବ କି ଆଉ ସତେ କଲେ ଅନୁତାପ? ଜୀବନର ଶେଷ ଗୀତ ରାମ ନାମ ଏକ ସତ୍ୟ, ମଶାଣି ମାଟିରେ ରହିଲା ଲେଖା। ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ତୋ ଭାଇ ଆସି ପହଞ୍ଚି ଯାଇଛି ନନୁ। ମୁଁ ତ ପାଠପଢ଼ା ପାଇଁ ତୋତେ ବିରୋଧ କରୁଥିଲି ନା, ହେଲେ ତୁ ଆଜି ଡାକ୍ତରାଣୀ ସାଜି ମୋ ଜୀବନ ବଞ୍ଚେଇ ଦେଲୁ।
ନାଇଁ ଭାଇ, ମୁଁ କିଛି ବି କରିନି। ଯାହା କରିବା କଥା ତମର ଦି ସ୍ତ୍ରୀ କରିଛନ୍ତି। ସେମାନେ ଦେବଦେବ ମହାଦେବଙ୍କୁ ଏମିତି ଭକ୍ତି କଲେ ଯେ ମହାଦେବ ବାଧ୍ୟ ହେଇ ତମକୁ ତାଙ୍କ ପାଖକୁ ଫେରେଇ ଦେଲେ।
ମୁଁ ଆଉ ଗୋଟେ କଥା ବି ଜାଣିଛି, ଏ ଦି ଜଣ ହଉଛନ୍ତି ଦି ଭଉଣୀ। ମୁଁ ଏଇ ଦି ଭଉଣୀକି କେବେ ବି ହତାଦର କରିବିନି। ସେମାନଙ୍କୁ ତାଙ୍କ ଅଧିକାର ଫେରେଇ ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି।
ଏ ରୁବି, ତୁ କାହିଁ ହସିଲୁ ଲୋ? ତୁ କାହିଁକି ହସିଲୁ ଦିଦି? ତୋର ସ୍ୱାମୀ କେବଳ ତୋର ଲୋ, କେବଳ ତୋର। ନାଇଁ ନାଇଁ, ବଡ ଭଉଣୀ ହିସାବରେ